କେହି ଏକାଠି କରିପାରିବେନି ବୋଲି ଶାହରୁଖ କହିଥିଲେ। ପୁଅର ପ୍ରି ୱେଡିଂରେ ଅମ୍ବାନୀ ସେମାନଙ୍କର ଆଣ୍ଟ ଭାଙ୍ଗିଲେ ଆଉ ତିନି ଖାନ୍‌ଙ୍କୁ ଟଙ୍କା ଦେଲେ, ଇସାରାରେ ନଚାଇଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଆମେ କେଉଁ ବିଷୟରେ କହିବାକୁ ଯାଉଛୁ। ଆଜ୍ଞା ହଁ, ଯେଉଁ ଷ୍ଟାର ଦିନେ ଅତୀତରେ କହିଥିଲେ ତିନି ଜଣ ଖାନ୍ କେବେ ବି ଏକାଠି ହୋଇପାରିବେନି, ଆଜି ସେମାନେ ଏକାଠି ହୋଇ ଗୋଟିଏ ଷ୍ଟେଜରେ କରିଛନ୍ତି ଡ୍ୟାନ୍ସ। ଆମେ କହୁଛୁ ବଲିଉଡର ବାଦଶାହ ଶାହରୁଖ, ସଲମାନ ଏବଂ ଆମିର ଖାନଙ୍କ କଥା। ଦର୍ଶକ ବନ୍ଧୁ, ଦୀର୍ଘ 10 ବର୍ଷ ତଳେ ଶାହରୁଖ ଖାନ ଏକ ଇଣ୍ଟରଭ୍ୟୁରେ କିଛି ଏମିତି କଥା କହିଥିଲେ। ତାଙ୍କୁ ଯେତେବେଳେ ପଚରାଯାଇଥିଲା, ଆପଣ ସଲମାନ ଏବଂ ଆମିର ଖାନ ଏକାଠି ଗୋଟିଏ ଫିଲ୍ମରେ ଆସିବାର ସମ୍ଭାବନା ରହିଛି କି? ଏହାର ଜବାବରେ ଶାହରୁଖ ଯେମିତି ପ୍ରତିକ୍ରିୟା ଦେଇଥିଲେ, ଆଜି ତାହା ଭୁଲ ପ୍ରମାଣିତ ହୋଇଛି। ଆଉ ଏଇଟା ମଧ୍ୟ ଜଣାପଡ଼ିଯାଇଛି କି ଶାହରୁଖ ଖାନଙ୍କ କଥାରେ ଦମ୍ ନାହିଁ। ସେତେବେଳେ ଶାହରୁଖ ଜବାବ ଦେଇ କହିଥିଲେ, ଏ ତିନି ଜଣଙ୍କୁ ସାଇନ୍ କରିବାରେ ନିଜର ପ୍ୟାଣ୍ଟ ଆଉ ବାନିଆନ ମଧ୍ୟ ବିକ୍ରି ହୋଇଯିବ। ଆଉ କେଉଁ ହିରୋଇନଙ୍କ କଥା ହୋଇଥିଲେ ଅଲଗା କଥା, ହେଲେ ଆମକୁ ଝିଅ ପସନ୍ଦ। ପ୍ରଥମେ ଏ କମ୍ବିନେସନକୁ ଠିକ୍ କର, ଏକାଠି ଆମେ ଆସିବା ବହୁତ କଷ୍ଟ। ତିନି ଜଣ ହିରୋଙ୍କୁ କାହାଣୀ ଶୁଣାଅ, ତିନି ଜଣଙ୍କୁ ପସନ୍ଦ ଆସିବା ଦରକାର। ହେଲେ ଆମ ତିନି ଜଣଙ୍କୁ କେହି ବି ନେଇପାରିବେ ନାହିଁ। ଜଣେ ଆସିବା ପୂର୍ବରୁ ଆଉ ଜଣେ ବି ଚାଲି ଯାଇଥିବ। ଆଉ କିଏ କହିବ ରାତିରେ ସୁଟିଂ କର, କାରଣ ମୁଁ ରାତିରେ ଶୁଏନି। କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଶାହରୁଖ ଖାନ, ଯେଉଁଥିରୁ ସ୍ପଷ୍ଟ ଭାବରେ ବାରି ହୋଇଯାଇଥିଲା ଯେ ସେମାନେ ତିନି ଜଣ କେବେ ହେଲେ ଏକାଠି ନଜର ଆସିପାରିବେ ନାହିଁ। କିନ୍ତୁ ମୁକେଶ ଅମ୍ବାନୀ ତିନି ଜଣଙ୍କୁ ନିମନ୍ତ୍ରଣ ଦେଲେ। ତା ସହିତ ମାହୋଲ ଏମିତି ବନିଗଲା ଯେ ତିନି ଜଣ ଏକାଠି ଷ୍ଟେଜ ଉପରେ ଡ୍ୟାନ୍ସ କରିବାକୁ ବାଧ୍ୟ ହେଲେ। ଏକ ପ୍ରକାର ତିନି ଜଣ ଖାନଙ୍କର ଆଣ୍ଟ ଭାଙ୍ଗି ଦେଇଛନ୍ତି ମୁକେଶ ଅମ୍ବାନୀ। ଯେତେବେଳେ କି ପୂର୍ବରୁ ଅନେକ ଥର ଦେଖାଯାଇଛି ସଲମାନ ଶାହରୁଖଙ୍କୁ ଇଗ୍ନୋର କରିବା, ଶାହରୁଖ ସଲମାନଙ୍କୁ ଇଗ୍ନୋର କରିବା। କିନ୍ତୁ କୁହାଯାଇପାରେ କି ଶାହରୁଖ ସଲମାନ, ସଲମାନ ଆମିର କିଛି ଫିଲ୍ମରେ ଯଦିଓ ଏକା ସାଥିରେ କାମ କରିଛନ୍ତି, କିନ୍ତୁ ତିନି ଜଣଙ୍କୁ ଏକାଠି କୌଣସି ଫିଲ୍ମରେ ଦେଖିନାହାନ୍ତି ସେମାନଙ୍କର ଫ୍ୟାନ୍ସ। ଆଉ ଏହାକୁ ବର୍ତ୍ତମାନ ସୁଦ୍ଧା ଫ୍ୟାନ୍ସ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଅନନ୍ତ ଅମ୍ବାନୀଙ୍କ ଫଙ୍କସନରେ ଏମିତି ଡ୍ୟାନ୍ସ କରିବା ପରେ ଶାହରୁଖଙ୍କର ସେ ପୁରୁଣା ଭିଡିଓଟି କାଫି ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ କହିଥିଲେ କି ତିନି ଖାନଙ୍କୁ ଗୋଟିଏ ଫିଲ୍ମରେ ସାଇନ୍ କରାଇବା ବହୁତ ମୁସ୍କିଲ ହେବ। ହେଲେ ବର୍ତ୍ତମାନର ଡ୍ୟାନ୍ସ ଭିଡିଓ ସାମ୍ନାକୁ ଆସିବା ପରେ ଜବରଦସ୍ତ ଭାବରେ ୟୁଜର କିଙ୍ଗ ଖାନଙ୍କୁ ଟ୍ରୋଲ କରୁଛନ୍ତି। ୟୁଜର ଏହା ଉପରେ ପ୍ରତିକ୍ରିୟା ଦେଇ କହୁଛନ୍ତି କି ଅମ୍ବାନୀ ତିନି ଖାନଙ୍କୁ ମଞ୍ଚକୁ ଆଣି ସେମାନଙ୍କୁ ନଚେଇ ଦେଲେ। ଆଉ ଜଣେ କହିଛନ୍ତି, କେବଳ ଅମ୍ବାନୀ ହିଁ ଗୋଟିଏ ସମୟରେ ତିନି ଖାନଙ୍କର ଖର୍ଚ୍ଚ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.